ସମସ୍ତଙ୍କୁ ମୋର ନମସ୍କାର। ଆଗକୁ ରଜ ଆସୁଛି, ଆପଣମାନେ ତ ବିଭିନ୍ନ ପ୍ରକାରର ପିଠା କରିବେ, କିନ୍ତୁ ଥରେ ଏମିତି ସରଳ ଉପାୟରେ କ୍ଷୀର ପୋଡ଼ ପିଠା କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜି ମୁଁ ଦେଖାଉଛି ମୁଁ କେମିତି ଘରେ ପ୍ରସ୍ତୁତ କଲି କ୍ଷୀର ପୋଡ଼ ପିଠା। ଗତକାଲି ରାତିରେ ଟିକେ ଅରୁଆ ଚାଉଳ ବତୁରାଇ ଦେଇଥିଲି, ଆଜି ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ପାଣିଆ ପାଣିଆ ଯେମିତି ପିଠଉ ଭଳିଆ। ତାପରେ କ୍ଷୀରକୁ ଚୁଲିରେ ବସେଇ ମାରିଦେଲି। ଭଲ ଭାବରେ କ୍ଷୀର ଆଉଟି ଗଲା ପରେ, ମରିଗଲା ପରେ ତା ଦେହରେ ଏକ ଚୁଟକି ଖାଲି ଲୁଣ ପକାଇଦେଲି ଅଲଣା ଦୋଷ କଟିବା ପାଇଁ। କ୍ଷୀରରେ ନିଜ ପସନ୍ଦ ମୁତାବକ ଚିନି କିମ୍ବା ଗୁଡ଼ ବ୍ୟବହାର କରିପାରନ୍ତି, କିନ୍ତୁ ମୁଁ ଚିନି ଦେଲି, ଆମ ଘରେ କେହି ଗୁଡ଼ ବେଶୀ ଭଲ ପାଆନ୍ତି ନାହିଁ। ତାପରେ କ୍ଷୀରଟା ଭଲକି ମରିଗଲା ପରେ ଏଇ ଯେଉଁ ପିଠଉଟା ବାଟିଥିଲି ତା ଦେହରୁ ଅଧା ଦେଲି। ସବୁବେଳେ ମନେ କରିବେ, ମଣ୍ଡା ପିଠା ବା ପୋଡ଼ପିଠା କଲାବେଳେ ଆପଣ ପିଠଉରୁ ସବୁବେଳେ ଅଧା ଦେଇ ଆଗ ସିଝେଇବେ, ନହେଲେ ପିଠାରେ ସେ ଗୁଟୁଳି ଗୁଟୁଳି ଯେଉଁ ହୁଏ ସେଟା ଆଉ ହେବନି। ଦେଖନ୍ତୁ, ଅଧା ସିଝିଗଲା ପରେ କ୍ଷୀରଟା ପୁରା କେମିତି କାଚ ଭଳିଆ ଦେଖାହେବ, ତାପରେ ଜାଣିପାରିବେ ଯେ ଆପଣଙ୍କ ପିଠଉଟା ସିଝି ଆସିଲା। ତାପରେ ବାକି ଯେତିକି ପିଠଉ ଥିଲା ସବୁକୁ ଢାଳିକି ତାକୁ ଆଉଟିବାକୁ ଲାଗି ପଡ଼ିଲି। ହଁ, ଆପଣ ଏଥିରେ ଗୁଜୁରାତି ବି ଦେଇପାରନ୍ତି ସ୍ମେଲ୍ ପାଇଁ। ଆଣଟା ହେଇଗଲା ପରେ ଆପଣ ଜାଣିପାରିବେ, ମାନେ ଖଡ଼ିକାଟା ବୁଲେଇଲା ବେଳକୁ ଆପଣଙ୍କୁ ସ୍ମୁଥ୍ ଲାଗିବ, କିନ୍ତୁ ଅଠାଳିଆ ଥିବ। ତାପରେ ଯେଉଁ କଡ଼େଇ ବା ଫ୍ରାଇଂ ପ୍ୟାନ୍ରେ ଆପଣ ପିଠାଟା ବସେଇବେ, ସେଥିରେ ଟିକେ ଗୁଆ ଘିଅ ଦେବେ। ଆପଣ ଯଦି ଗୁଆ ଘିଅ ନ ଖାଉଥାନ୍ତି, ରିଫାଇନ୍ ତେଲ ବି ଦେଇପାରନ୍ତି। ଗୁଆ ଘିଅରେ ଆପଣ କାଜୁ କିସମିସକୁ ଫ୍ରାଏ କରି ନେଇ ସେ ଆଣରେ ପକାଇ ଭଲ ଭାବରେ ଗୋଳେଇ ଦେବେ। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଯେଉଁ କଡ଼େଇରେ ଆପଣ ଘିଅ ବା ରିଫାଇନ୍ ତେଲ ଦେଇ ଗରମ କରି କାଜୁ କିସମିସ ଭାଜିଥିବେ, ସେଇଟା ପ୍ରି ହିଟ୍ ହେଇଯାଇଥିବ, ସେଥିରେ ଏଇ ଆଣକୁ ଢାଳିକି ସାଇଜ୍ କରିନେବେ। ଭଲ ଭାବରେ ସାଇଜ୍ କରିସାରିଲା ପରେ ତାପରେ ସିମ୍ ଆଞ୍ଚରେ ତାକୁ ଘୋଡ଼େଇକିନା 10ରୁ 15 ମିନିଟ୍ ବସେଇଦେବେ। ପିଠା ହେଇଗଲା ବୋଲି ତା ସ୍ମେଲ୍ରୁ ବି ଆପଣ ଜାଣିପାରିବେ, ବଢ଼ିଆ ସ୍ମେଲ୍ ଆସିବ। ତଳଟା ଟିକେ ପୋଡ଼ି ପୋଡ଼ି ଯାଇଥିବ, ଯେହେତୁ ଏଇଟା ପୋଡ଼ ପିଠା, ବାକି ସ୍ମେଲ୍ ବହୁତ ବଢ଼ିଆ ଆସିବ। ନହେଲେ ମଝିରେ ବି ଆପଣ ଏମିତି ତା ଭିତରେ ଛୁରୀ ମାରିକି ଆପଣ ଦେଖିପାରନ୍ତି। ଯଦି ଛୁରୀରେ ଲାଗିଲା, ଯେମିତି ଆମେ କେକ୍ ଟେଷ୍ଟ କରୁ, ଛୁରୀରେ ଯଦି ଲାଗିଲା ତାହେଲେ ହେଇନି, ଯଦି ଛୁରୀରେ ନ ଲାଗିଲା ତାହେଲେ ହେଇଯାଇଛି ପିଠାଟା। ମୁଁ ଏଇଠି ଦେଖିଲି ପିଠାଟା ହେଇଯାଇଛି, କିନ୍ତୁ ଯେହେତୁ ତଳେ ଟିକେ ଲାଗିଲା, ଏପଟ ଚୁଲିଟାକୁ ବନ୍ଦ କରି ଘୋଡ଼େଇ ଦେଲେ ହେଇଯିବ। ଆଉ ଏଠି ଦେଖନ୍ତୁ ପିଠାଟା କେତେ ସ୍ମୁଥ୍ ହେଇଛି। ମୁଁ ଏଇଠି ଆପଣଙ୍କୁ ଚିପିକି ଦେଖାଉଛି କେତେ ସ୍ମୁଥ୍ ହେଇଛି, ଆଉ ଖାଇବାକୁ ବି ବହୁତ ଟେଷ୍ଟ। ରହିଲି, ଜୟ ଜଗନ୍ନାଥ।